आज ही डाउनलोड करें और अपने पसंदीदा शोज का आनंद लें।
ମାନି, କ'ଣ ହେଇଛି କୁହ ମତେ। ହଁ ଅଭି, କ'ଣ ହେଲା? ମାନି, କୁହ ମତେ କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ଜିନା ଦିଦି, ଏଜେଙ୍କୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଛି।
ସାର୍, ବିପି ବହୁତ କମି ଯାଇଛି, 100/60। ପଲ୍ସ ରେଟ୍ ବି ଠିକ୍ ନାହିଁ।
ଓ ମାଇ ଗଡ୍, ୟାଙ୍କ ଦେହରେ ବିଷ ସ୍ପ୍ରେଡ୍ କରିବାକୁ ଲାଗିଲାଣି। ଆମକୁ ଏଭିଏସ୍ ଦେବାକୁ ପଡ଼ିବ। ଶୁଣ, ହସ୍ପିଟାଲ ନେବା ପାଇଁ ଆମ ପାଖରେ ଆଉ ଟାଇମ୍ ନାହିଁ। ଏଇଠି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସାଲାଇନ୍ ବଟଲ ଟାଙ୍ଗି ଦିଅନ୍ତୁ।
ଆଜ୍ଞା ସାର୍।
କିଛି ହବନି, ମୁଁ ଅଛି, ମୁଁ ଅଛି ନା, କିଛି ହବନି ଆପଣଙ୍କର। ଏ ଯେ, ଏ ଯେ, ଏ ଯେ, କ'ଣ ହେଲା ଆପଣଙ୍କର? ଏ ଯେ, ଆଖି ଖୋଲନ୍ତୁ। ଏ ଯେ, ଡକ୍ଟର, ଡକ୍ଟର, ଦେଖନ୍ତୁ ନା ମୋ ଏଜେଙ୍କର କ'ଣ ହେଲା। ଏ ଯେ, ଏ ଯେ, ଉଠନ୍ତୁ। ଏ ଯେ, ଉଠନ୍ତୁ। ଏ ଯେ, ଉଠନ୍ତୁ। ଏ ଯେ, ପ୍ଲିଜ।
ଧୈର୍ଯ୍ୟ ରଖନ୍ତୁ ମ୍ୟାଡ଼ାମ୍, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଏ ଶ୍ରାବଣ ମାସ ସମୟରେ ଜଙ୍ଗଲ ଏରିଆରେ ବହୁତ ଗୁଡ଼ିଏ ସାପ କାମୁଡ଼ିବାର ଘଟଣା ଘଟେ। କିଛି ଘଟଣା ବହୁତ ସିରିୟସ୍ ହୋଇଥାଏ। ସେଇଥିପାଇଁ ପ୍ରତିବର୍ଷ ଏସବୁ କେସ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଆସେ। ଚିନ୍ତା କରନ୍ତୁନି, ଆମକୁ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମୋତେ ସେ ଇଞ୍ଜେକ୍ସନ୍ ଦିଅ। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି। ଭାବୁଛି ଡେରି ହେଇନି, ଇଞ୍ଜେକ୍ସନ୍ କାମ କରିପାରେ, କିନ୍ତୁ ସବୁ ସେଇ ଭଗବାନଙ୍କ ହାତରେ କଥା।
ଖୁଡ଼ି, ଦାଦା ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆରେ, ମୁଁ ତାଙ୍କୁ ମନା କରୁଛି ଆଜି ସେ ଫାର୍ମ ହାଉସ୍ ଯାଅନି, କିନ୍ତୁ ସେ କ'ଣ ମୋ କଥା ଶୁଣିଲେ? ଚାଲିଗଲେ। କହିଲେ କ'ଣ ନା ଭଲ ଛତୁ ହେଇଛି, ନେଇକି ଆସିବେ ବୋଲି। ହେଲେ ଏବେ କ'ଣ ହେଲା? ସେଠି ଏତେ ଜୋରେ ବର୍ଷା ହେଉଛି ଯେ ଆଉ ବାହାରି ପାରୁନାହାନ୍ତି ସେଠୁ।
କାହିଁକି ଯାଉଥିଲେ ତାହେଲେ? ଏବେ କେତେ ହଇରାଣ ହେବେ କୁହନ୍ତୁ।
ଆରେ ଜିନା, ତୁ ତ ଦାଦା ପାଇଁ ଜମା ଚିନ୍ତା କରନି। ତାଙ୍କର କ'ଣ ଅଛି, ସେ କିଆର ଟେକରକୁ କହି ଦେଶୀ ଚିକେନ କଷା ଖାଉଥିବେ। କାଲି ସକାଳୁ ସକାଳୁ ସେ ଫେରି ଆସିବେ ମ, ଚିନ୍ତା କରନି। ତାଙ୍କର ତ ସେଠି ମଜା ହିଁ ମଜା।
ମୋ ପୁଅ କ'ଣ ଖୁସିରେ କିଛି ଖାଇପାରିବନି? ତୋର ଏତେ ଈର୍ଷା ହଉଛି କାହିଁକି?
ହଁ, ଖାଉନାହାନ୍ତି, କିଏ ମନା କରିଛି କି? ହଁ ମା, ପୁଅ ସପୋର୍ଟ ନେଇକି ଜମା ବି କଥା କୁହନ୍ତୁନି, ହେଲା? ସେଠି ତ ଖାଇ ଦେଇକି ଚାଲି ଆସିବେ, ତାପରେ ଘରକୁ ଆସି କହିବେ କ'ଣ ନା ମତେ ଭଲ ଲାଗୁନି, ପେଟ କ'ଣ ହଉଛି, ଆମ୍ବିଳା ହେକୁଟି ହଉଛି। ତାପରେ କିଏ ସମ୍ଭାଳିବ ମ?
ତୁ ଯାହା ସମ୍ଭାଳୁଛୁ ମୁଁ 25 ବର୍ଷ ହେଲା ଦେଖୁଛି।
ଦେଖୁଛୁ ନା, ଦେଖୁଛୁ ତ, ମୁଁ କୁଆଡ଼େ ତ ଦାଦାଙ୍କର କିଛି ବି କରୁନି।
ଖୁଡ଼ି, ଛାଡ଼ନ୍ତୁ ନା। ଆଉ ଜେଜେମା, ଅଭି କଲ୍ କରିଥିଲା କି?
ମୁଁ ତତେ ସେଇ କଥା ପଚାରିଥାନ୍ତି। ମନଟା କାହିଁ ଭାରି ଗୋଳେଇ ଘାଣ୍ଟି ହଉଛି। ତୁ ଟିକେ ଫୋନ କରୁନୁ।
ହଁ, ମୁଁ ତାକୁ କଲ୍ କରିକି ବୁଝୁଛି। ଏତେ ଡେରି ହେଲାଣି, ସେ ତ କଲ୍ କରିବା କଥା। ମୁଁ କଲ୍ କରୁଛି।
ଜିନା ଦିଦି, ହ୍ୟାଲୋ, ହ୍ୟାଲୋ, ଜିନା ଦିଦି।
ମାନି, ମାନି, କ'ଣ ହେଇଛି? ମାନି, କ'ଣ ହେଇଛି କୁହ ମତେ।
ଜିନା ଦିଦି, ଏ ଯେ।
ହଁ ଅଭି, କ'ଣ ହେଲା? ମାନି, କୁହ ମତେ କ'ଣ ହେଇଛି? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ଜିନା ଦିଦି, ଏଜେଙ୍କୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଛି।
କ'ଣ କହୁଛ ତମେ? ମାନି, ତମେ କୁହ ମତେ, ତମେ ଏବେ କୋଉଠି ଅଛ? କୁହ ମତେ ପ୍ଲିଜ।
ଦିଦି, ଯାତ୍ରୀମାନଙ୍କ ରହିବା ପାଇଁ ଗୋଟେ କ୍ୟାମ୍ପ ହେଇଛି, ଆମେ ବି ସେଇଠି ଅଛୁ। ଡକ୍ଟର ଏଜେଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ସାଲାଇନ୍ ଆଉ ଇଞ୍ଜେକ୍ସନ ବି ଦେଇଦେଇଛି, କିନ୍ତୁ ତାଙ୍କ ସେନ୍ସ ଏଯାଏ ଫେରିନି ଦିଦି।
ଜିନା, କ'ଣ ହେଇଛି?
ମାନି, ସେ ପାଖରେ କିଛି ହସ୍ପିଟାଲ ନାହିଁ? ତମେ ତାକୁ ଆଗ ହସ୍ପିଟାଲ ନେଇକି ଯିବା କଥା।
ନାଇଁ ଦିଦି, ଡକ୍ଟର କହିଲେ ହସ୍ପିଟାଲ ନେଇକି ଗଲେ ବହୁତ ଡେରି ହେଇଯିବ, ସେଇଥିପାଇଁ ସେଇଠି ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛନ୍ତି।
ଆରେ ଜିନା, କ'ଣ ହେଇଛି କହ? କାହାର କ'ଣ ହେଇଛି? କିଏ ହସ୍ପିଟାଲ ଯିବ?
ଲାଗୁଛି କାମ ଶେଷ ହେଇଗଲା।
ମାନି, ମୁଁ ତମକୁ ଟିକେ ପରେ କଲ୍ କରୁଛି, ରୁହ।
ଜିନା, ଆଲୋ କାହାର କ'ଣ ହେଇଛି କହ।
ଜେଜେମା, ଆମ ଅଭିକୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଦେଇଛି।
ହେ ଭୋଳାନାଥ, ତମେ ଇଏ କ'ଣ କଲ? ମୋ ନାତି ତମ ଶିରରେ ପାଣି ଢାଳିବାକୁ ଯାଇଥିଲା, ହେଲେ ତମେ ନାଇଁ ପ୍ରଭୁ, ହେ ଭୋଳାନାଥ, ମୋ ନାତିକି ଭଲ କରିକିରି ଫେରେଇ ଦିଅ।
ଅଭି, ଅଭି, ମୋ ଅଭି।
ଜିନା, ଜିନା ପ୍ଲିଜ ଟିକେ ନିଜକୁ ସମ୍ଭାଳ। ଜିନା ପ୍ଲିଜ। ଜେଜେମା, ଏ ସମୟରେ ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ସମସ୍ତେ ଟିକେ ଧୈର୍ଯ୍ୟ ଧର।
ଏବେ କ'ଣ ହବ ଯେ? ଏଇ ସମୟରେ ବି ତ ମୋ ଦାଦା ଘରେ ନାହାନ୍ତି। ମୁଁ କ'ଣ କରିବି କିଛି ବୁଝିପାରୁନି ମୁଁ।
ଚାରୁ, ତୁ ଶଶିକି ଫୋନ କର।
ନାଇଁ ଜେଜେମା, ନାଇଁ, ଦାଦା ବହୁତ ଦୂରରେ ଅଛନ୍ତି। ତାପରେ ଏବେ ଯଦି ହଠାତ୍ ତାଙ୍କୁ ଏ ଖବରଟା ଦବା, ତାହେଲେ ସେ ବହୁତ ଟେନସନ୍ ହେଇଯିବେ।
ରାଘବ, ରାଘବ, ପ୍ଲିଜ ମତେ ମୋ ଅଭି ପାଖକୁ ନେଇଯାଅ ପ୍ଲିଜ। ଗାଡ଼ି ବାହାର କର ନା ପ୍ଲିଜ, ମତେ ନେଇକି ଚାଲ, ଚାଲ ମତେ ନେଇକି ପ୍ଲିଜ।
ନା ପ୍ଲିଜ, ତମେ ଏତେ ବ୍ୟସ୍ତ ହେଇପଡ଼ନି। ରାତି ବହୁତ ହେଲାଣି, ଆଉ ଏମିତିରେ ବି ବାହାରେ ବର୍ଷା ଜୋରସେ ହଉଛି। ଚିନା, ବାଟରେ କିଛି ଅଘଟଣ ଘଟି ଯାଇପାରେ, ଟିକେ ବୁଝିବାକୁ ଚେଷ୍ଟା କର। ହଁ, ତମେ ଯଦି କହୁଛ ତାହେଲେ ମୁଁ ଏକା ଯାଇପାରିବି, କିନ୍ତୁ ତମମାନଙ୍କୁ ଘରେ ଛାଡ଼ି ମୁଁ କେମିତି ଯିବି କୁହ? ଏଇ ରାତିରେ ଏସବୁ ଘଟିବାର ଥିଲା। ଚିନା, ଜିନା ପ୍ଲିଜ ଟିକେ ନିଜକୁ ସମ୍ଭାଳ। ଚିନା।
ଅଭି।